ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରୂପା ଜିନିଷ ଆପଣମାନେ ସୁନା ପିନ୍ଧୁଥିବେ, ରୂପା ପିନ୍ଧୁଥିବେ, ଏହି ରୂପା ଜିନିଷ ଆପଣଙ୍କୁ ଧନବାନ କରିବ। କେମିତି କରିବ ମୁଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏଇ 10 ଚମତ୍କାରୀ ଗୁଣ କ'ଣ ଅଛି ତା'ର। ଫ୍ରେଣ୍ଡସ୍, ରୂପା ବହୁତ ପ୍ରୟୋଗ ହେଉଛି। ଆପଣ ସୁନା ପିନ୍ଧୁଛନ୍ତି, ରୂପା ମଧ୍ୟ ପିନ୍ଧୁଛନ୍ତି। ରୂପାକୁ ଗୋଡ଼ରେ ପିନ୍ଧୁଛନ୍ତି, କିଏ କିଏ ମୁଦି ମଧ୍ୟ କରି ପିନ୍ଧୁଛନ୍ତି। ଆଉ ଯଦି ଆପଣମାନେ ରୂପା ବହୁତ ପିନ୍ଧୁଛନ୍ତି ଫ୍ରେଣ୍ଡସ୍, କଠିନ ସମସ୍ୟାକୁ ମଧ୍ୟ ଏଇ ରୂପା ଦୂର କରେ। ଆପଣଙ୍କର ଯେତେ ବଡ଼ ସମସ୍ୟା ହେଇଥାଉ, ଯଦି ଆପଣ ରୂପା ପିନ୍ଧୁଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ୟାକୁ ଦୂରେଇ ଦେବ। କେତେକ ଗ୍ରହକୁ ମଧ୍ୟ ଠିକ୍ କରେ ଏଇ ରୂପା ଧାତୁଟି। ବହୁତ ଭଲ ଏଇ ରୂପା ଧାତୁ ଆପଣଙ୍କ ପାଇଁ। ଆପଣ ନିଶ୍ଚିତ ଭାବରେ ଏଇ ରୂପା ପିନ୍ଧନ୍ତୁ। ଶୁକ୍ରବାର ଦିନ ଶୁକ୍ର ଯଦି ଖରାପ ହେଇଥିବ, ତାହେଲେ ଆପଣ ଏଇ ଶୁକ୍ର ଗ୍ରହକୁ ମଧ୍ୟ ଠିକ୍ ରଖିପାରିବେ। ଯଦି ଚନ୍ଦ୍ର ଗ୍ରହ ମଧ୍ୟ କିଛି ଅଶୁଭ ଫଳ ଦେଉଥିବେ, ଆପଣଙ୍କର ଖରାପ ଥିବ, ତାହେଲେ ଚନ୍ଦ୍ରରେ ମଧ୍ୟ ଆପଣ ରୂପା ମଧ୍ୟ ପିନ୍ଧିପାରିବେ। ରୂପା ପିନ୍ଧିଲେ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ହେଉଛି ଶରୀରର ଜଳତତ୍ତ୍ୱ କଫକୁ ମଧ୍ୟ ନିୟନ୍ତ୍ରିତ କରେ। ରୂପା ପିନ୍ଧୁଛନ୍ତି ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ, ଆପଣ ମନ ମଧ୍ୟ ଉତ୍ଫୁଲ୍ଲ ରୁହେ। ରୂପା ପିନ୍ଧିଲେ ଯଦି ଚନ୍ଦ୍ର ଖରାପ ଥାନ୍ତି, ଚନ୍ଦ୍ର ମଧ୍ୟ ଶାନ୍ତ ହୁଅନ୍ତି। ରୂପା ମଧ୍ୟ ପିନ୍ଧିଲେ ଶୁକ୍ରଙ୍କୁ ମଧ୍ୟ ମଜବୁତ କରେ, ମନକୁ ମଧ୍ୟ ପ୍ରସନ୍ନ ମଧ୍ୟ କରିଥାଏ। ଫ୍ରେଣ୍ଡସ୍, ରୂପା ପିନ୍ଧିଲେ ଶୁକ୍ର ଚନ୍ଦ୍ର ଆକ୍ଟିଭ ମଧ୍ୟ ହୁଅନ୍ତି। ରୂପାର ଚେନ୍ ଯଦି ବେକରେ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କର ବାଣୀ ଶୁଦ୍ଧ ହୁଏ। ରୂପାର ଖଡ଼ୁ ପିନ୍ଧିଲେ କଫ ପିତ୍ତ ମଧ୍ୟ ନିୟନ୍ତ୍ରିତ ରହେ। କାଣି ଆଙ୍ଗୁଠିରେ ରୂପା ମୁଦି ପିନ୍ଧିଲେ ଫ୍ରେଣ୍ଡସ୍, ଚନ୍ଦ୍ରଙ୍କୁ ମଜବୁତ କରେ। ଆପଣମାନେ ନିଶ୍ଚିତ ଭାବରେ ଚନ୍ଦ୍ରକୁ ଯଦି ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କାଣି ଆଙ୍ଗୁଠିରେ ରୂପା ମୁଦିଟିଏ ପିନ୍ଧନ୍ତୁ। ରୂପାର ଗ୍ଲାସ୍ରେ ମଧ୍ୟ ଯଦି ଫ୍ରେଣ୍ଡସ୍ ପାଣି ପିଉଛନ୍ତି, ଥଣ୍ଡା ଯଦି ହେଉଛି ଆପଣମାନଙ୍କୁ, ଥଣ୍ଡାରୁ ମଧ୍ୟ ରକ୍ଷା ପାଇବେ। ରୂପାର ଗିନା ମଧ୍ୟ ଆପଣଙ୍କ ପାଇଁ ଭଲ ମଧ୍ୟ, ଚାମଚ ମଧ୍ୟ ଭଲ। ଯଦି ମହୁ ପିଉଛନ୍ତି, ରୂପା ଗିନା କିମ୍ବା ରୂପା ଚାମଚରେ ବିଷମୁକ୍ତ ହେବ। ଯାହା ବି ପଏଜନିଂ ଆମ ଦେହରେ ଥିବ, ସେଗୁଡ଼ିକ ସବୁ ବାହାରି ପଡ଼ିବ। ଆଉ ଆମର କ'ଣ ହେବ ଜାଣିଛନ୍ତି? ଯଦି ଆମେ ଏଇ ଚାମଚରେ ଯଦି ଆମେ ମହୁ ପିଇବା, ଆମର ସ୍କିନ୍ ମଧ୍ୟ ଗ୍ଲୋ କରିବ, ସ୍କିନ୍ ସମସ୍ୟାରେ ମଧ୍ୟ ମୁକ୍ତି କରିବ। ଧନର ସମସ୍ୟା ଯଦି ଅଛି, ରୂପାର ଡବା ଯଦି ଆଣି ଚାଉଳ ପୂର୍ଣ୍ଣ କରି ଆପଣ ପୂର୍ଣ୍ଣିମା ଦିନ ରାତିରେ ରଖୁଛନ୍ତି ଠାକୁରଙ୍କ ଘରେ, ତାହେଲେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଘରକୁ ପଇସା ଆସିବ। ଆପଣମାନେ କିନ୍ତୁ ସେଇ ଚାଉଳଟି, ଆପଣମାନେ ଚାଉଳଟି ଗୋଟା ଚାଉଳ ହୋଇଥିବା ଦରକାର, ଭାଙ୍ଗି ନଥିବା ଆବଶ୍ୟକ। ଆପଣ ସେଇ ଡବାଟି ଯଦି ଡବା ନ ମିଳୁଛି ମଧ୍ୟ ଫରୁଆ ମିଳୁଛି, ଫରୁଆରେ ଆପଣ ପୂର୍ଣ୍ଣମୀ ଦିନ ଗୋଟା ଚାଉଳ ଯେମିତି ଭଙ୍ଗା ହେଇନଥିବ, ନହେଲେ ବାଛି ଦିଅନ୍ତୁ। ବାଛି ସେଇଥିରେ ଯେତିକି ଦରକାର ଫୁଲ୍ କରିନିଅନ୍ତୁ, କିନ୍ତୁ ପୂର୍ଣ୍ଣମୀ ଦିନ ହେଇଥିବା ଦରକାର। ପୂର୍ଣ୍ଣମୀ ଦିନ ଆପଣ ରଖି ପୂଜା ସ୍ଥାନରେ ରଖନ୍ତୁ, ନମସ୍କାର କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ହିଁ ରଖନ୍ତୁ। ରଖି କୁହନ୍ତୁ, ମୋର ଧନ ଅଭାବ ନ ରହୁ, ଆଉ ମୋତେ ଧନ ଦିଅନ୍ତୁ, ମୋତେ ବୈଭବ ଦିଅନ୍ତୁ। ଏତିକି କହି ଆପଣମାନେ ମୁଣ୍ଡିଆଟେ ମାରିବେ, ଫୁଲ ଟିକେ ଦେବେ ସେଥିରେ, ଆଉ ଚନ୍ଦନ ଟିକେ ଦେବେ, ସିନ୍ଦୁର ଟିକେ ଦେବେ। ଆପଣ ନମସ୍କାର କରି ମୁଣ୍ଡିଆ ମାରି ଆପଣ ଆସିବେ। ଏହିପରି ଯଦି କରନ୍ତି, ଆହୁରି ମଧ୍ୟ ମାସକୁ ଥରେ ସେଇ ପୂର୍ଣ୍ଣମୀ ଦିନ ଆପଣ ଏ ମାସରେ ପିନ୍ଧିଲେ ପୂର୍ଣ୍ଣମୀ ଦିନ, ନେକ୍ସଟ ପୂର୍ଣ୍ଣମୀ ଦିନ ଆପଣମାନେ ଟିକେ ସେଇ ଫରୁଆକୁ ଆଣି ଆପଣମାନେ ଟିକିଏ ଏମିତି ଧୂପ ଦୀପ ଦେଇ, ଚନ୍ଦନ ଦେଇ ମଧ୍ୟ ପୂଜା କରିବେ। ଆପଣ ଏମିତି ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କର ପଇସା ପତ୍ର ଅଭାବ ହେଉଥିଲେ ନିଶ୍ଚିତ ଭାବରେ ଆପଣଙ୍କ ପଇସା ପତ୍ର ଆଉ ଅଭାବ ହେବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ନିଶ୍ଚିତ ଭାବରେ ଏଇ କାର୍ଯ୍ୟଟି କରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।